ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଶକ୍ତି। ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡାଙ୍କ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି ପୋଲିସ। ଆଉ ଏହି ଘଟଣାରେ 12 ଜଣଙ୍କୁ ପୋଲିସ ଗିରଫ କରିଛି। ତେବେ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିବା ସହ ବାହା ବାହା ନେବାରେ ବ୍ରହ୍ମପୁର ପୋଲିସ ବ୍ୟସ୍ତ। ହେଲେ ଏଯାଏଁ ପ୍ରକୃତ ତଥ୍ୟ ଦେବାରେ ପୋଲିସ ବିଫଳ। ଏହି ମାମଲାରେ ହଠାତ୍ ଗଞ୍ଜାମ ଜିଲ୍ଲା ବିଜେଡି ସଭାପତିଙ୍କୁ ଗିରଫ କରାଯିବାରୁ ପୋଲିସର ପାରିବା ପଣିଆ ଉପରେ ଏବେ ଅନେକ ପ୍ରଶ୍ନ ଠିଆ ହୋଇଛି। କାରଣ ବିକ୍ରମ ପଣ୍ଡାଙ୍କୁ ଗିରଫ କରିବା ପରେ ବ୍ରହ୍ମପୁର ଏସ୍ପି ଶରବଣା ବିବେକ ପ୍ରେସମିଟ୍ରେ ରାଜନୈତିକ ବୟାନବାଜି କରିଥିବା ମନେ ହୋଇଥିଲା। ଗତ 16 ମାସର ବିଜେପି ସରକାର ରାଜ୍ୟରେ ଅପରାଧ ରୋକିବାରେ ବିଫଳ ହୋଇଛି। ଖାସ କରି ଗଞ୍ଜାମରେ ପୋଲିସ କିଛି ପଦକ୍ଷେପ ନେଉନି। ପୋଲିସ ଅପରାଧୀଙ୍କ ହାତବାରିସି ସାଜି ଅପରାଧ କରିବାକୁ ପ୍ରୋତ୍ସାହନ ଯୋଗାଉଥିବା ନେଇ ଚର୍ଚ୍ଚା ହେଲାଣି। ପୀତବାସ ପଣ୍ଡା ହତ୍ୟାକାଣ୍ଡ ପରେ ବିଜେପିର ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଦର୍ଶାଇଥିଲେ ଯେ ତୁରନ୍ତ ଖଣିମନ୍ତ୍ରୀ ବିଭୂତି ଜେନାଙ୍କୁ ମନ୍ତ୍ରୀ ପଦରୁ ବହିଷ୍କାର କରାଯାଉ, କାରଣ ଏହି ହତ୍ୟାକାଣ୍ଡରେ ବିଭୂତି ଅପରାଧୀ ବୋଲି ଚିଠିରେ ଦର୍ଶାଯାଇଥିଲା। ଖଣିମନ୍ତ୍ରୀ ଗଞ୍ଜାମର ହୋଇଥିବା ବେଳେ ଜିଲ୍ଲା ସାରା ବେଧଡ଼କ ଭାବେ ବାଲି ଚୋରା ଚାଲାଣ ଚାଲିଛି, ସେ ଏହାକୁ ରୋକିପାରୁନାହାନ୍ତି। ସରକାର ଅଡ଼ୁଆରେ ପଡ଼ିବେ ବୋଲି ବିକ୍ରମ ପଣ୍ଡାଙ୍କୁ ମୋହରା କରାଯାଇଛି ବୋଲି ଅଭିଯୋଗ ହୋଇଛି ବା ବିଜେଡି ଏନେଇ ବର୍ଷିଛି ଏବଂ ବିକ୍ରମ ପଣ୍ଡାଙ୍କୁ ମୋହରା କରାଯାଇଛି। କୌଣସି ତଥ୍ୟ ନାହିଁ, କୌଣସି ପ୍ରମାଣ ନାହିଁ ପୋଲିସ ପାଖରେ। ପୀତବାସ ହତ୍ୟାକାଣ୍ଡରେ ବିକ୍ରମ ପଣ୍ଡାଙ୍କ ସମ୍ପୃକ୍ତି ନେଇ ଠୋସ୍ ପ୍ରମାଣ ମଧ୍ୟ ପୋଲିସ ପାଖରେ ନାହିଁ। ଏସ୍ପି ମଧ୍ୟ ସଠିକ୍ ଭାବରେ କହିପାରୁନାହାନ୍ତି ଯେ କ'ଣ ପ୍ରମାଣ ରହିଛି ଏବଂ ଏ ହତ୍ୟା ସହିତ ବିକ୍ରମ ପଣ୍ଡାଙ୍କର ସମ୍ପୃକ୍ତି ସିଧାସଳଖ ଭାବରେ କେମିତି ରହିଛି, ଖୋଦ୍ ଏସ୍ପି ମଧ୍ୟ କହିପାରୁନାହାନ୍ତି। ତେବେ ବିଜେପି ଆଉ ବିଭୂତି ଜେନାକୁ ବଞ୍ଚାଇବା ପାଇଁ ଆଜି ବ୍ରହ୍ମପୁର ଏସ୍ପିଙ୍କୁ ଯାହା ସରକାର କହିଥିଲେ ତାହା ହିଁ ସେ କହିଥିବା ବିଜେଡି ଅଭିଯୋଗ କରିଛି। ମନ୍ତ୍ରୀଙ୍କୁ ବିଦା କଲେ ବିଜେପିର ଅସଲ ମୁଖା ଖୋଲିଯିବା ଆଶଙ୍କାରେ ସରକାରଙ୍କ ମୁଖପାତ୍ର ସାଜି ଏସ୍ପି ରଚନା ଗାଇ ଚାଲିଲେ। ସିଧାସଳଖ ଭାବେ ବିକ୍ରମ ପଣ୍ଡାଙ୍କ ଏହି ମାମଲାରେ ସମ୍ପୃକ୍ତି ନାହିଁ, ତାଙ୍କୁ ବଳି ପକାଇ ବିଜେଡିକୁ ବଦନାମ କରିବାକୁ ଏପରି ଚକ୍ରାନ୍ତ କରାଯାଇଛି। କାରଣ ନୂଆପଡ଼ାରେ ବିଜେପି ହାରିବ ବୋଲି ଜାଣିଛନ୍ତି। ବିଜେପିକୁ ବଞ୍ଚାଇବାକୁ ବିକ୍ରମ ପଣ୍ଡାଙ୍କୁ ପୋଲିସ ବଳି ପକାଇଥିବା ସନ୍ଦେହ ଆହୁରି ବଢ଼ିଛି। ତେବେ ପୋଲିସ ବି ଏଯାଏଁ ବିକ୍ରମଙ୍କ ସମ୍ପୃକ୍ତିକୁ ସ୍ପଷ୍ଟ କରିପାରିନାହିଁ, ଠୋସ୍ ପ୍ରମାଣ ନାହିଁ ପୋଲିସ ପାଖରେ। ପୂର୍ବତନ ମନ୍ତ୍ରୀ ଚନ୍ଦ୍ରଶେଖର ସାହୁ, ରମେଶ ଚ୍ୟାଉ ପଟ୍ଟନାୟକ ଓ ବିଜେଡି ନେତା ଏସ୍ପିଙ୍କୁ ଭେଟିଥିଲେ, ପଚାରିଥିଲେ ଯେ କେଉଁ ତଥ୍ୟରୁ ବିକ୍ରମ ପଣ୍ଡା ଗିରଫ ହେଲେ, କ'ଣ ତଥ୍ୟ ରହିଛି, କ'ଣ ପ୍ରମାଣ ରହିଛି ଯେ ବିକ୍ରମ ପଣ୍ଡା ଏ ହତ୍ୟାକାଣ୍ଡରେ ସମ୍ପୃକ୍ତ ବା ଏ ହତ୍ୟାକାଣ୍ଡରେ ସିଧାସଳଖ ତାଙ୍କର ହାତ ରହିଛି, କ'ଣ ପ୍ରମାଣ ରହିଛି। ହେଲେ ଅଧଘଣ୍ଟା ଯାଏଁ ଏସ୍ପି କିଛି କହିପାରିଲେ ନାହିଁ ଯେ କ'ଣ ତଥ୍ୟ ତାଙ୍କ ପାଖରେ ରହିଛି, କେଉଁ ତଥ୍ୟକୁ ଆଧାର କରି, କେଉଁ ପ୍ରମାଣକୁ ଆଧାର କରି ସେ ବିକ୍ରମ ପଣ୍ଡାଙ୍କୁ ଗିରଫ କଲେ, ତାର ଉତ୍ତର ଏସ୍ପିଙ୍କ ପାଖରେ ନାହିଁ। ବିନା ତଥ୍ୟରେ ଅଧ ରାତିରେ କେମିତି ଅନୈତିକ ଭାବେ ଗିରଫ କରାଗଲା ବୋଲି ପ୍ରଶ୍ନ କରିଛି ବିଜେଡି। ସବୁଠାରୁ କୌତୂହଳ କଥା ହେଉଛି ଯେ ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର ହାଇକୋର୍ଟରେ ହାରିଥାନ୍ତେ ଓ ବିକ୍ରମ ପଣ୍ଡା ପୁଣି ବିଧାୟକ ହେବେ, ହେଲେ ଏହାର ହତ୍ୟାକାଣ୍ଡ ସହ କ'ଣ ସମ୍ପର୍କ? ଏ କଥା ଯେତେବେଳେ ଏସ୍ପି କହୁଛନ୍ତି, ହତ୍ୟାକାଣ୍ଡ ସହିତ ଏହାର ସମ୍ପର୍କ କ'ଣ? ପ୍ରଥମେ ପୋଲିସ କହିଲା ଯେ ବିହାରରୁ ସାର୍ପ ସୁଟର ଆସିଥିଲେ, ପରେ କହିଲେ ଯେ ଲୋକାଲ ସୁଟର ବେଙ୍ଗଲୁରୁରୁ ଆସିଥିଲେ। ପ୍ରତି 5 ଦିନ ନୂଆ ନୂଆ ଗପ କହି ଚାଲିଲେ ପୋଲିସ, ଗପ କହି ଚାଲିଲା। ଅଭିଯୁକ୍ତମାନେ ବିକ୍ରମ ପଣ୍ଡାଙ୍କୁ ଜାଣିଥିଲେ ବୋଲି ବିକ୍ରମ ପଣ୍ଡା ହତ୍ୟାକାରୀ ବୋଲି କିପରି ପ୍ରମାଣିତ ହେଲା ବୋଲି ବିଜେଡି ପ୍ରଶ୍ନ କରିଛି। ଯଦି ଅଭିଯୁକ୍ତମାନେ ବିକ୍ରମ ପଣ୍ଡାଙ୍କୁ ଜାଣିଥିଲେ, ତା ମାନେ କ'ଣ ବିକ୍ରମ ପଣ୍ଡା ଅଭିଯୁକ୍ତ ବା ବିକ୍ରମ ପଣ୍ଡା ହତ୍ୟା କରିଛନ୍ତି? ଇଏ କିଭଳି କଥା ବା ଇଏ କିଭଳି ପ୍ରମାଣିତ ହେଉଛି ବୋଲି ପ୍ରଶ୍ନ କରିଛି ବିଜେଡି। ଆଗାମୀ ଦିନରେ ସରକାର ଏବଂ ପୋଲିସ ବିରୋଧରେ ବିଜେଡି ଆନ୍ଦୋଳନ ଆହୁରି ବଢ଼ିବ, କାରଣ ଏହି ମାମଲାର ତଦନ୍ତ ସମୟ ଚାଲିଥିବା ବେଳେ ଏକ ଫଟୋ ଭାଇରାଲ ହୋଇଛି। ଫଟୋରେ ଗୁମାସ୍ତା ଭାବେ ଆଇଜି ନୀତି ଶେଖର କାହିଁକି କାକୁତି ହୋଇ ବିଜେପି ରାଜ୍ୟ ସଭାପତିଙ୍କ ଆଗରେ ଠିଆ ହୋଇଛନ୍ତି, ଏକଥା ପ୍ରଶ୍ନ ହୋଇଛି। ମନମୋହନ ସାମଲ ସରକାରରେ କିଏ ବୋଲି ବିଜେଡି ପ୍ରଶ୍ନ କରିଛି। ସେ ବିଜେପି ନେତା ଅଭିଯୋଗ ଆଣିଲେ ଯେ ଖଣି ମନ୍ତ୍ରୀ ହତ୍ୟାକାଣ୍ଡରେ ସମ୍ପୃକ୍ତ, ହେଲେ ତାଙ୍କୁ ତଦନ୍ତ ପରିସରଭୁକ୍ତ କଲାନି ପୋଲିସ। ତେବେ କାହା ବୟାନ ଏବଂ କେଉଁ ପ୍ରମାଣ ଆଧାରରେ ବିକ୍ରମ ପଣ୍ଡା ଗିରଫ ହୋଇଛନ୍ତି? ଆଇନ ଯଦି ସମସ୍ତଙ୍କ ପାଇଁ ସମାନ, ତେବେ ଅଭିଯୋଗ ସତ୍ତ୍ୱେ କେଉଁ ଅଦୃଶ୍ୟ ଶକ୍ତି ବଳରେ ଖଣି ମନ୍ତ୍ରୀ ବିଭୂତି ଜେନା କ୍ଲିନଚିଟ୍ ପାଇଛନ୍ତି ବୋଲି ପ୍ରଶ୍ନ ଉଠିଲାଣି। ଏବଂ ବିକ୍ରମ ପଣ୍ଡାକୁ କେଉଁ ଆଧାରରେ ପୋଲିସ ଗିରଫ କଲା, କ'ଣ ତଥ୍ୟ ରହିଛି? କାହିଁକିନା ପୋଲିସ ପାଖରେ ସଠିକ୍ ତଥ୍ୟ ନାହିଁ, ପ୍ରମାଣ ମଧ୍ୟ ନାହିଁ ଯେ।
ଯେତେବେଳେ ଗଞ୍ଜାମ ଜିଲ୍ଲାର ବରିଷ୍ଠ ନେତାମାନେ, ବିଜେଡି ନେତାମାନେ ଏସ୍ପିଙ୍କୁ ଭେଟିଥିଲେ, ପଚାରିଥିଲେ ଯେ କେଉଁ ତଥ୍ୟ, କେଉଁ ପ୍ରମାଣ ଆଧାରରେ ଆପଣ ଗିରଫ କରିଛନ୍ତି ବିକ୍ରମ ପଣ୍ଡାଙ୍କୁ, ଏସ୍ପି କିଛି କହିପାରିନଥିଲେ। ଅଧଘଣ୍ଟା ଯାଏଁ ସେ କିଛି କହିପାରିନଥିଲେ। କ'ଣ ତଥ୍ୟ ରହିଛି, କ'ଣ ପ୍ରମାଣ ରହିଛି, କେଉଁ ତଥ୍ୟ ପ୍ରମାଣକୁ ଆଧାର କରି ସେ ଗିରଫ କରିଛନ୍ତି, ସେ କଥା କହିପାରିନଥିଲେ। ପ୍ରତିକ୍ରିୟା ରହିଛି, ଶୁଣିବା।
ଗତ 16 ମାସର ସରକାର, ବିଜେପି ସରକାର କିଭଳି ଭାବରେ ରାଜ୍ୟରେ କ୍ରାଇମ୍ ରୋକିବାରେ ବିଫଳ ହେଇଛି, ବିଶେଷ କରି ଗଞ୍ଜାମ ଜିଲ୍ଲାରେ କ୍ରାଇମ୍ ରୋକିବାରେ କୌଣସି ପଦକ୍ଷେପ ନେଉନାହାନ୍ତି ପୋଲିସ ବିଭାଗ ଏବଂ ସରକାର। ପୋଲିସ ବର୍ତ୍ତମାନ ସରକାରଙ୍କର ହାତବାରିସି ହେଇକି କ୍ରିମିନାଲମାନଙ୍କୁ ସାହାଯ୍ୟ କରୁଛନ୍ତି। କ୍ରାଇମ୍ ରୋକିବାରେ ତ କାମ କରୁନାହାନ୍ତି, କ୍ରାଇମ୍ କରିବା ପାଇଁ କ୍ରିମିନାଲମାନଙ୍କୁ ଉତ୍ସାହ ଯୋଗାଉଛନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି, ଗତ ଅକ୍ଟୋବର 6 ତାରିଖ ଦିନ ଆଡ଼ଭୋକେଟ୍ ଶ୍ରୀଯୁକ୍ତ ପୀତବାସ ପଣ୍ଡା ତାଙ୍କୁ ଗୁଳି କରିକି ଦୁର୍ବୃତ୍ତମାନେ ହତ୍ୟା କରିଛନ୍ତି। ଯେଉଁ ହତ୍ୟାକାଣ୍ଡ ହେଲା ପରେ ସରକାରୀ ଦଳର ଜଣେ ପୂର୍ବତନ ଜିଲ୍ଲା ପରିଷଦ ମେମ୍ବର ସେ ଗୋଟେ ଚିଠି ଲେଖିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। କ'ଣ ଲେଖିଛନ୍ତି ନା, ତୁରନ୍ତ ଶ୍ରୀଯୁକ୍ତ ବିଭୂତି ଭୂଷଣ ଜେନାଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରାଯାଉ। ଏ ହେଉଛି ତାଙ୍କ ଚିଠି। କାରଣ ସେ ଏଇ ମୃତ୍ୟୁ ଘଟଣାରେ ପୀତବାସ ପଣ୍ଡାଙ୍କୁ ହତ୍ୟା କରିବାରେ ମୁଖ୍ୟ ଆସାମୀ ବୋଲି ସେ ମଧ୍ୟ ତାଙ୍କ ଚିଠିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଲେଖିଛନ୍ତି। ଏବଂ ସାରା ଗଞ୍ଜାମ ଜିଲ୍ଲାରେ ଆପଣମାନେ ଦେଖୁଥିବେ, ଦେଢ଼ ବର୍ଷ ଭିତରେ ବାଲି ଚୋରା ଚାଲାଣ ଯେଉଁଭଳି ଭାବରେ ବଢ଼ି ବଢ଼ି ଯାଇଛି। ବିଭୂତି ଭୂଷଣ ଜେନା ହେଉଛନ୍ତି ନିଜେ ଖଣି ମନ୍ତ୍ରୀ। ତାଙ୍କ ଏରିଆରେ ବାଲି ଚୋରା ଚାଲାଣକୁ ନେଇ ବିଭିନ୍ନ ପ୍ରକାର କ୍ରାଇମ୍ ଆରମ୍ଭ ହେଇଛି। ପ୍ରଥମ କ୍ରାଇମ୍ ସରକାର ଆସିଲା ପରେ ଗଞ୍ଜାମ ଜିଲ୍ଲାରେ ଆରମ୍ଭ ହେଇଛି ବାଲି ଚୋରା ଚାଲାଣକୁ ନେଇକି। ତାକୁ ସେ ରୋକି ପାରୁନାହାନ୍ତି। ଯେହେତୁ ବିଭୂତି ଭୂଷଣ ଜେନା ଜଣେ ମନ୍ତ୍ରୀ, ତାଙ୍କ ବିରୁଦ୍ଧରେ ତାଙ୍କ ଦଳର ଜଣେ ଜିଲ୍ଲା ପରିଷଦ ମେମ୍ବର, ପୂର୍ବତନ ଜିଲ୍ଲା ପରିଷଦ ମେମ୍ବର ଅଭିଯୋଗ ଆଣିଲେ ଯେ ତୁରନ୍ତ ତାକୁ ମନ୍ତ୍ରିମଣ୍ଡଳରୁ ହଟାଯାଉ, ସରକାର ଅଡୁଆରେ ପଡ଼ିଯିବ ବୋଲି ଚକ୍ରାନ୍ତ ରଚିଲେ। ଆଜି ଆମେ ଶୁଣୁଥିଲୁ, ଏସ୍ପି ମହୋଦୟଙ୍କର ପ୍ରେସ୍ ମିଟ୍ କରିଥିଲେ, ସେ ତାଙ୍କ ବକ୍ତବ୍ୟ ଦେଉଥିଲେ ଯେ ଯେଭଳି ଭାବରେ ସରକାର ତାଙ୍କୁ ବତେଇଛନ୍ତି, ସେଇଭଳି ଭାବରେ ସେ ବକ୍ତବ୍ୟ ଦେଉଛନ୍ତି ଯେ ବିଭୂତି ଭୂଷଣ ଜେନାଙ୍କୁ ବଞ୍ଚାଇବା ପାଇଁ ଯାଇ, ବିଜେପି ସରକାରଙ୍କୁ ବଞ୍ଚାଇବା ପାଇଁ ଯାଇ, ବିଜେପି ଦଳର ଲୋକପ୍ରିୟତାକୁ ବଞ୍ଚାଇବା ପାଇଁ ଯାଇ ଏ କଥା ଏସ୍ପିଙ୍କୁ କହିବାକୁ ବାଧ୍ୟ କରିଛନ୍ତି ସରକାର, ବିଜେପି ସରକାର ବାଧ୍ୟ କରିଛନ୍ତି। କାରଣ ଜଣେ ମନ୍ତ୍ରୀଙ୍କୁ ଯଦି ସେ ବର୍ତ୍ତମାନ ବିଦା କରିବେ, ବିଜେପି ସରକାରର ଅସଲ ମୁଖା ସାଧାରଣ ଲୋକଙ୍କ ପାଖରେ ଖୋଲିଯିବ ଯେ ମନ୍ତ୍ରିମଣ୍ଡଳରେ ଥାଇକି ଏମାନେ କିଭଳି ଭାବରେ କ୍ରାଇମ୍ କରିପାରନ୍ତି ଏବଂ ମନ୍ତ୍ରୀ ଏମ୍ଏଲ୍ଏ ମାନେ କିଭଳି ଭାବରେ କ୍ରାଇମ୍ରେ ସମ୍ପୃକ୍ତ ହେଉଛନ୍ତି। ଏକଥା ପଦାରେ ପଡ଼ିଯିବ ବୋଲି ବିଜେପି ସରକାର ଯାହା କହିବା କଥା, ଯାହା କରିବା କଥା, ସେ ପୋଲିସ ମାଧ୍ୟମରେ କରେଇଛି। ଏବଂ ଏସ୍ପି ମହୋଦୟ ଯେଉଁ ସ୍ପିଚ୍ ଦେଉଥିଲେ, ଆପଣମାନଙ୍କୁ ସାମ୍ବାଦିକ ଭାଇମାନଙ୍କୁ ଯେଉଁ କଥା କହୁଥିଲେ ଯେ ଏକ ରଚନା ଗପିଲା ଭଳି ସିଧାସଳଖ ଭାବରେ ବିକ୍ରମ ପଣ୍ଡାଙ୍କର କୌଣସି ସମ୍ପୃକ୍ତି ଏ କେସ୍ରେ ନାହିଁ। ନା ସେ ଫୋନ୍ରେ କାହା ସାଙ୍ଗରେ କଥା ହେଇଛନ୍ତି, ନା ସେ କେଉଁଠି ଫୋନ୍ରେ ପଇସା ଦେଇଛନ୍ତି କିମ୍ବା କାହାକୁ ପଇସା ଦେଇଛନ୍ତି। କୌଣସି ସମ୍ପୃକ୍ତି ନଥାଇ ତାଙ୍କୁ ବଳି ପକାଇ ଦେବା ପାଇଁ, ବିଜେଡ଼ି ଦଳକୁ ବଦନାମ କରିବା ପାଇଁ ଏବଂ ନୂଆପଡ଼ା ଇଲେକ୍ସନକୁ ଆଖି ଆଗରେ ରଖି, ନୂଆପଡ଼ାରେ ବିଜେପି ଜାଣିଲାଣି ତାଙ୍କ ଅବସ୍ଥା ଯେହେତୁ ଖରାପ ହେଇ ଆସୁଛି, ତେଣୁ ବିଜେଡ଼ିକି ବଦନାମ କରିବା ପାଇଁ ଇଏ ଗୋଟିଏ ନୂଆ ଚକ୍ରାନ୍ତ। ଏ ଚକ୍ରାନ୍ତରେ ବଳି ପଡ଼ିଛନ୍ତି ଶ୍ରୀଯୁକ୍ତ ବିକ୍ରମ ପଣ୍ଡା।
ଆଜି ବ୍ରହ୍ମପୁର ଏସ୍ପି ଡକ୍ଟର ସରବଣ ବିବେକ ଯେତେବେଳେ ପୁରା କଥାର ତଥ୍ୟ ମିଡ଼ିଆ ଆଗରେ ରଖିବାକୁ ଚେଷ୍ଟା କରିଛନ୍ତି, ଆପଣମାନେ ବି ସମସ୍ତେ ଶୁଣିଛନ୍ତି, ଆମେ ବି ଶୁଣିଛୁ, ଓଡ଼ିଶାର ଲୋକ ଶୁଣିଛନ୍ତି। ଆମକୁ କୋଉଠି ନା କୋଉଠି ଲାଗିଲା ଯେ ପୀତବାସ ପଣ୍ଡାଙ୍କୁ ମାରିବା ପାଇଁ ଯେତେ ବଡ଼ ପ୍ଲଟ୍ ହେଇନଥିଲା, ସତ୍ୟକୁ ଲୁଚେଇବା ପାଇଁ ତାଠୁ ବଡ଼ ପ୍ଲଟ୍ ଆଜି ସରବଣ ବିବେକ, ଗଞ୍ଜାମ ପୋଲିସ, ଓଡ଼ିଶାର ପୋଲିସ ଆଜି ଅପଚେଷ୍ଟା କରିଛନ୍ତି ଓଡ଼ିଶାର ଲୋକଙ୍କ ଆଗରେ ଥୋଇବା ପାଇଁ।
ବିକ୍ରମ ପଣ୍ଡାଙ୍କ ସହିତ ମୁଁ କଂଗ୍ରେସରେ ଥିଲାବେଳେ ମୋର ଭଲ ବ୍ୟକ୍ତିଗତ ସମ୍ପର୍କ। ସେ କଂଗ୍ରେସରେ ଥିଲେ, ଆମେ ମଧ୍ୟ କଂଗ୍ରେସ ଏକାଠି କାମ କରିଛୁ ଓ ତାଙ୍କର ସେଭଳି ଚରିତ୍ର କେବେ ମୋର ମନେ ହୁଏ ନାହିଁ ଯେତିକି ଆମେ ମିଶିଛୁ। ଆମେ ସ୍ୱର୍ଗତ ଜାନକୀବଲ୍ଲଭ ପଟ୍ଟନାୟକ ଘରେ ବାରମ୍ବାର ବୈଠକ ହୋଇଛି, ଆମେ ଏକତ୍ରିତ ହେଇଛୁ। ଯଦି କୌଣସି ଦୋଷୀ ଅନୁଭବ କରନ୍ତି ତଦନ୍ତରେ, କିନ୍ତୁ ମୋର ବିଶ୍ୱାସ ହେଉନାହିଁ ଏହା ଏକ ରାଜନୈତିକ ଉଦ୍ଦେଶ୍ୟ ରଖି ବିକ୍ରମ ପଣ୍ଡାକୁ ଉଠାଯାଇଛି, ଯେହେତୁ ସେ ଜିଲ୍ଲାରେ ନେତୃତ୍ୱ ନେଉଛନ୍ତି ଏବଂ ସଂଗଠନ ମଧ୍ୟ ଡେ ଟୁ ଡେ ସୁଦୃଢ଼ ହେଉଛି। ବୋଧହୁଏ ହେଇଥାଇପାରେ ଏଥିପାଇଁ ତାଙ୍କୁ ଟିକେ ହାରାସ କରିବା ପାଇଁ। ରାଜନୀତିରେ କିଛି ଅସମ୍ଭବ ହୋଇନଥାଏ।
ଯେଉଁ ଆଧାରରେ ବିକ୍ରମ ବାବୁଙ୍କୁ ତାଙ୍କେ ମାନେ ଆରେଷ୍ଟ କରିବାକୁ ନେଇଛନ୍ତି ବା ଇଣ୍ଟରୋଗେସନ୍ କରୁଛନ୍ତି ବା ନେଇଛନ୍ତି, ଦେଖାଉଛନ୍ତି, ଆମେ ସାଟିସ୍ଫାଏ ହେଇପାରିଲୁନି। ସେ ଆଧାର ଯାହା କହିଲେ, ଯେକୌଣସି ସ୍ତରକୁ ବିଜୁ ଜନତା ଦଳ ଯିବାକୁ ପ୍ରସ୍ତୁତ, ସେ ରାଜରାସ୍ତାକୁ ହେଉ ବା ଆଇନର ଶୀର୍ଷକୁ ହେଉ। ନୂଆପଡ଼ା ଇଲେକ୍ସନ୍ ବିଜୁ ଜନତା ଦଳର ଏବଂ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଇମେଜ୍, ତାହିଁରେ ବିକ୍ରମ ପଣ୍ଡାଙ୍କର ଯେଉଁ ଦାୟିତ୍ୱ ଅଛି, ତାକୁ ଖରାପ କରିବା ପାଇଁ ଏବଂ ସେଇଟା ଏଇଟା ୟୁଟିଲାଇଜ୍ କରିବା ପାଇଁ ହେଉଛି। ଖଣି ମନ୍ତ୍ରୀ ବିଭୂତି ଜେନା ଅଛନ୍ତି, ତାଙ୍କର କେଉଁଠି ନା କେଉଁଠି ଲିଙ୍କ ଗୋଟେ ରହୁଛି। ନିଶ୍ଚିତ ଭାବରେ ଏଇଟା ଗୋଟେ ଇନଭେଷ୍ଟିଗେସନଟା ବାଟବଣା ହେଇଛି ଏବଂ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ହେଇକରି ଏ ଇନଭେଷ୍ଟିଗେସନ ହେଇଛି।
ବିକ୍ରମ ପଣ୍ଡାଙ୍କୁ ଗିରଫ କରିବା ପଛରେ ଗୋଟେ ରାଜନୈତିକ ଷଡ଼ଯନ୍ତ୍ରର ଗନ୍ଧ ବାରିଛି ବିଜୁ ଜନତା ଦଳ ଏବଂ ଅଭିଯୋଗ କରିଛି ଯେ ରାଜନୈତିକ ଷଡ଼ଯନ୍ତ୍ରରେ ତାଙ୍କୁ ଫସେଇ ଦିଆଯାଇଛି ବା ତାଙ୍କୁ ମୋହରା କରାଯାଇଛି। ମନ୍ତ୍ରୀଙ୍କୁ ବଞ୍ଚାଇବାକୁ ଯାଇ ତାଙ୍କୁ ଫସେଇ ଦିଆଯାଇଛି ବା ମୋହରା କରାଯାଇଛି। କୌଣସି ତଥ୍ୟ ପ୍ରମାଣ ନାହିଁ ପୋଲିସ ପାଖରେ ବିକ୍ରମ ପଣ୍ଡା ଏ ହତ୍ୟାକାଣ୍ଡରେ ସିଧାସଳଖ ସମ୍ପୃକ୍ତ କିମ୍ବା ଏ ହତ୍ୟାକାଣ୍ଡ ପଛରେ ତାଙ୍କର ହାତ ଅଛି। କୌଣସି ତଥ୍ୟ ପ୍ରମାଣ ନଥାଇ ପୋଲିସ ତାଙ୍କୁ ଗିରଫ କରିଛି। ତେବେ ଏ ବହୁ ଚର୍ଚ୍ଚିତ ହତ୍ୟାକାଣ୍ଡ, ପୀତବାସଙ୍କ ହତ୍ୟାକାଣ୍ଡ, ୟା ପଛର କାରଣ କ'ଣ? ପୋଲିସ ଏସ୍ପି ଆଜି, ବ୍ରହ୍ମପୁର ଏସ୍ପି ଆଜି ଏନେଇ ପ୍ରେସମିଟ୍ରେ କହିଛନ୍ତି ଯେ ପୀତବାସଙ୍କ ହତ୍ୟାକାଣ୍ଡ ପଛର ସଠିକ୍ କାରଣ କ'ଣ? ବ୍ରହ୍ମପୁରର ବିଶିଷ୍ଟ ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡା ହତ୍ୟା ମାମଲାର ପର୍ଦ୍ଦାଫାଶ ହୋଇଛି। ବଡ଼ ଖୁଲାସା କରି ପୋଲିସ 12 ଜଣଙ୍କୁ ଗିରଫ କରିଛି। ଏହି ହାଇ ପ୍ରୋଫାଇଲ ମର୍ଡର ନେଇ ବ୍ରହ୍ମପୁର ଏସ୍ପି ଶରବଣା ବିବେକ ଏମ୍ ପ୍ରେସମିଟ୍ କରି ଏହି ସୂଚନା ଦେଇଛନ୍ତି ଯେ ଅଭିଯୁକ୍ତଙ୍କ ମଧ୍ୟରେ ଅଛନ୍ତି ବ୍ରହ୍ମପୁର ପୂର୍ବତନ ମେୟର ଶିବଶଙ୍କର ଦାସ ଓ ପିଣ୍ଟୁ ଦାସ ଓ ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା। ବାକି ଅଭିଯୁକ୍ତ ହେଲେ ଚିଣ୍ଟୁ ପ୍ରଧାନ, ଶିଶୁପାଳ କୁମାର ପାସୱାନ, କୁନ୍ଦନ କୁମାର, ବିପିନ ସ୍ୱାଇଁ, ସୀମାଞ୍ଚଳ ନାୟକ, ଛାତ୍ରନେତା ଯୋଗେନ୍ଦ୍ର ରାଉତ, କର୍ପୋରେଟର ମଳୟ କୁମାର ବିଷୋୟୀ, ମଦନ ମୋହନ ଦଳାଇ, ରାଜେନ୍ଦ୍ର କୁମାର ସାହୁ ଓ କାଳୁଚରଣ ଭୂୟାଁ। ଆହୁରି 3 ଜଣ ଫେରାର ମଧ୍ୟ ଅଛନ୍ତି। ତେବେ ବ୍ରହ୍ମପୁର ଏସ୍ପିଙ୍କ କହିବା ଅନୁସାରେ ପୀତବାସ ପଣ୍ଡାଙ୍କୁ ହତ୍ୟା କରିବା ପାଇଁ ହୋଇଥିଲା 50 ଲକ୍ଷ ଟଙ୍କାର ଡିଲ୍। ପୀତବାସଙ୍କ ସହିତ ଶିବଶଙ୍କର ଦାସ ଓ ବିକ୍ରମ ପଣ୍ଡାଙ୍କ ଶତ୍ରୁତା ଥିଲା। ଆର୍ଥିକ, ରାଜନୈତିକ ଓ ବ୍ୟକ୍ତିଗତ କାରଣରୁ ସେମାନେ ପୀତବାସଙ୍କୁ ଜୀବନରୁ ମାରିଦେବାକୁ ଷଡ଼ଯନ୍ତ୍ର କରିଥିଲେ ବୋଲି କହିଛନ୍ତି ଏସ୍ପି। ଏସ୍ପିଙ୍କ କହିବା ଅନୁସାରେ ଆଗରୁ ଶିବଶଙ୍କର ଦାସଙ୍କୁ ହତ୍ୟା କରିବାକୁ ପୀତବାସ ପଣ୍ଡା ଷଡ଼ଯନ୍ତ୍ର କରିଥିବା ଅଭିଯୋଗ ହୋଇଥିଲା। ଆଉ ଏନେଇ ଶିବଶଙ୍କର ଦାସ ଥାନାରେ ଏତଲା ବି ଦେଇଥିଲେ। ସେହିପରି ବାର୍ କାଉନସିଲ ନିର୍ବାଚନକୁ ନେଇ ବିକ୍ରମ ପଣ୍ଡା ଓ ପୀତବାସ ପଣ୍ଡାଙ୍କ ମଧ୍ୟରେ ଶତ୍ରୁତା ଥିଲା। ଏସ୍ପିଙ୍କ କହିବା ଅନୁସାରେ ଆଗରୁ ପୀତବାସ ପଣ୍ଡା ଓ ବିକ୍ରମ ପଣ୍ଡା ବନ୍ଧୁ ଥିଲେ, କିନ୍ତୁ 2018 ପରଠୁ ସେମାନଙ୍କ ମଧ୍ୟରେ ଦେଖାଦେଇଥିଲା ବିବାଦ। ବିକ୍ରମ ସନ୍ଦେହ କରୁଥିଲେ ପୀତବାସଙ୍କ ପାଇଁ ତାଙ୍କର ଅନେକ ଆର୍ଥିକ କ୍ଷତି ହେଉଛି। ତେଣୁ ପିଣ୍ଟୁ ଦାସ ଓ ବିକ୍ରମ ପଣ୍ଡା ମିଶିକରି ପୀତବାସକୁ ହତ୍ୟା କରିବାକୁ ଷଡ଼ଯନ୍ତ୍ର କରିଥିଲେ ବୋଲି କହିଛନ୍ତି ଏସ୍ପି। ଏଥିରେ ସେମାନଙ୍କୁ ସହାୟତା କରିଥିଲେ ମଳୟ ବିଷୋୟୀ ଓ ମଦନ ଦଳେଇ। ଏସ୍ପି ଆହୁରି ମଧ୍ୟ କହିଛନ୍ତି ଯେ ବ୍ରହ୍ମପୁରର ଏମ୍ଏଲ୍ଏ କେ ଅନିଲ କୁମାରଙ୍କ ନିର୍ବାଚନକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରାଯାଇଥିଲା। ପିଣ୍ଟୁ ଦାସଙ୍କ ଜଣେ ସହଯୋଗୀ ଏହି ପିଟିସନ ଦାଖଲ କରିଥିଲେ। ସବୁ ଖର୍ଚ୍ଚ ତୁଲାଇଥିଲେ ବିକ୍ରମ ପଣ୍ଡା। ପିଣ୍ଟୁ ଦାସ ଓ ବିକ୍ରମ ପଣ୍ଡା ଭାବୁଥିଲେ ଯେ କେ ଅନିଲ କୁମାରଙ୍କ ନିର୍ବାଚନ ଅସିଦ୍ଧ ହେବ ଓ ସେ ପଦ ହରାଇବେ। ଏପରି ହେଲେ ବିକ୍ରମ ପଣ୍ଡା ପୁଣି ଥରେ ବିଧାୟକ ହୋଇପାରିବେ। ଏଥିରେ ତାଙ୍କୁ ସାହାଯ୍ୟ କରିବେ ପିଣ୍ଟୁ ଦାସ। ବଦଳରେ ବ୍ରହ୍ମପୁର ମେୟର ହେବାରେ ପିଣ୍ଟୁ ଦାସଙ୍କୁ ବିକ୍ରମ ପଣ୍ଡା ସାହାଯ୍ୟ କରିବେ। ଏସବୁ କାରଣରୁ ଦୁହେଁ ମିଶି ପୀତବାସ ପଣ୍ଡାଙ୍କୁ ରାସ୍ତାରୁ ହଟାଇବାକୁ ଷଡ଼ଯନ୍ତ୍ର କରିଥିଲେ ବୋଲି ଆଜି ଏସ୍ପି ପ୍ରେସମିଟ୍ରେ କହିଛନ୍ତି। ମଳୟ ବିଷୋୟୀ ଓ ମଦନ ଦଳାଇଙ୍କ ସହିତ ମିଶି ଶିବଶଙ୍କର ଦାସ ପୁରା ପ୍ଲାନିଂ କରିଥିଲେ ଓ ଷଡ଼ଯନ୍ତ୍ରକୁ କାର୍ଯ୍ୟକାରୀ କରିଥିଲେ ବୋଲି ଏସ୍ପି କହିଛନ୍ତି।
ये जो कनेक्शन ଅଛି, ଯେଉଁମାନେ ସେଲ୍ଟର ଦେଇଥିଲେ, ଯେଉଁମାନେ ଆକୋମୋଡେସନ୍ ଦେଇଥିଲେ, ଯେଉଁମାନେ ଆରେଞ୍ଜ କରିଥିଲେ, ସମସ୍ତ ସାଙ୍ଗରେ ମଳୟ ବିଷୋୟୀର और ମଦନ ଦଳେଇର और ପିଣ୍ଟୁ ଦାସର ବି ସମସ୍ତଙ୍କର ଡିଟେଲ୍ସ, କମ୍ୟୁନିକେସନ୍ସ ସବୁ ଏଭିଡେନ୍ସ ଅଛି। ଏ ଟୋଟାଲ ମର୍ଡର ପାଇଁ 50 ଲକ୍ଷ ଟଙ୍କା ଦେବେ ବୋଲି ଡିଲ୍ ହେଇଥିଲା। ତା ଭିତରେ 10 ଲକ୍ଷ ଟଙ୍କା ଆଡ଼ଭାନ୍ସ ସେମାନେ ପାଇଛନ୍ତି, ମଳୟ ବିଷୋୟୀକୁ ପହଞ୍ଚୁଛନ୍ତି, ମଳୟ ବିଷୋୟୀ ତାକୁ ଉମା ବିଷୋୟୀକୁ ଦେଇଛନ୍ତି। ତାପରେ ଆମର ତଦନ୍ତରେ ପୁଣି ଜଣାପଡ଼ିଲା ୟା ଭିତରେ ପିଣ୍ଟୁ ଦାସ, ଶିବଶଙ୍କର ଦାସ ଆଲିଆସ୍ ପିଣ୍ଟୁ ଦାସ, ଯେଉଁ ଫର୍ମର ମେୟର ଥିଲେ, ତାର ପୁରା ଇନଭଲଭମେଣ୍ଟ ଅଛି, ହାତ ଅଛି ବୋଲି ଯାହା ଜଣାପଡ଼ିଲା ଆମକୁ ଟେକ୍ନିକାଲ ଏଭିଡେନ୍ସରେ, କମ୍ୟୁନିକେସନ୍ ଏବଂ ଅନ୍ୟ ଏଭିଡେନ୍ସରେ ଆମକୁ ଜଣାପଡ଼ିଲା। ତାର ମୋଟିଭ୍ ବି ମଧ୍ୟ ଅଛି। ସେ ମୋଟିଭ୍ ସେ ପିଣ୍ଟୁ ଦାସର ଯେଉଁ ସହଯୋଗୀ ଥିଲା ମିଶ୍ରା, ଶାନ୍ତି ମିଶ୍ରା, ତାର 2013ରେ ମର୍ଡର ହେଇଥିଲା। ସେ ମର୍ଡର କେସ୍ରେ 13 ଜଣ ଆରେଷ୍ଟ ହେଇଥିଲେ। ତାଙ୍କର ସବୁ ଆଡ଼ଭୋକେଟ୍, ତାଙ୍କର ଆଡ଼ଭୋକେଟ୍ ଥିଲେ ଶ୍ରୀ ପୀତବାସ ପଣ୍ଡା। और ଇଏ ଭାବିବା କଥା ଯିଏ ମୌଜ ମିଶ୍ରା ଯେଉଁ ବେଲ୍ ପାଇଥିଲା ଆଉ ବେଲ୍ ପାଇଲା ପରେ ସେ ଫେରାର ହେଇକି ଥିଲା, ସେ ପୀତବାସ ପଣ୍ଡାଙ୍କ ଯେଉଁ ଯୋଗୁଁ ଆଉ ପୀତବାସ ପଣ୍ଡାର ଯେଉଁ ଧୈର୍ଯ୍ୟ ସେ ଦେଇଥିଲେ, ସେଥି ଯୋଗୁଁ ପିଣ୍ଟୁ ଦାସ ଉପରେ 3 ଥର ଫାୟାର କରିକି ତାକୁ ମାରିବା ପାଇଁ ଚେଷ୍ଟା କରିଥିଲା। ଏଇ ମ୍ୟାଟରରେ ପିଣ୍ଟୁ ଦାସ ଶ୍ରୀ ପୀତବାସ ପଣ୍ଡା ନାଁରେ ଏଫଆଇଆର୍ ମଧ୍ୟ ଦେଇଥିଲେ, ଆଟେମ୍ପ୍ଟ ଟୁ ମର୍ଡର ଆଉ ଆର୍ମସ ଆକ୍ଟରେ। ସେଇଟା ମଧ୍ୟ ଏଫଆଇଆର୍ ରେଜିଷ୍ଟର ହେଇଛି। ସେ ସେଥିରୁ ତାର ପର୍ସନାଲ ଶତ୍ରୁତା ଅଧିକ ଅଛି। ଆଉ ସେ ଜାଣିଥିଲା ଯେତେ ପର୍ଯ୍ୟନ୍ତ ସେ ପଲିଟିକାଲରେ ତାର ବି ଟିକେଟ୍, ଇଲେକ୍ସନ୍ ଟିକେଟ୍ ଯେଉଁଟା ସେ ହୋପଫୁଲି ଥିଲେ ମିଳିବ ବୋଲି, ସେଇଟା ମଧ୍ୟ ସେ ଭାବିବା କଥା ମୋର ଟିକେଟକୁ ଶ୍ରୀ ପୀତବାସ ପଣ୍ଡା କାଟିଦେଲେ ବୋଲି। ସେଥିପାଇଁ ପୁରା ଗୋଟେ ବିରକ୍ତ ହେଇକି ଗୋଟେ ରାଗ ଥିଲା। ଆଉ ଯେଉଁମାନେ ଆକୋମୋଡେସନ୍ ରଖିଥିଲେ, ଯେଉଁମାନେ ସେଲ୍ଟର ଦେଇଥିଲେ, ଏମାନେ ସମସ୍ତ ବିକ୍ରମ ପଣ୍ଡାର କମ୍ପ୍ଲିଟଲି ତାଙ୍କର ଟିମ୍, ତାଙ୍କର କ୍ଲୋଜେଷ୍ଟ ଆସୋସିଏଟ୍ସ, ଆଉ ଗୋଟେ ଆସୋସିଏଟ୍ ଅଛି ଯେଉଁ ସୁଦର୍ଶନ ଜେନା, ଏମାନେ ସମସ୍ତଙ୍କର କିଛି କିଛି ଫିନାନ୍ସିଆଲ କ୍ଷତି ହେଇଛି, କିଛି ପର୍ସନାଲ କ୍ଷତି ମଧ୍ୟ ହେଇଛି, ଆଉ କିଛି ପଲିଟିକାଲ କ୍ଷତି ମଧ୍ୟ ହେଇଛି। ସେ ଏନିମିଟି ପୀତବାସ ପଣ୍ଡା ଆଉ ବିକ୍ରମ ପଣ୍ଡା ତାଙ୍କ ଭିତରେ ଯେତେବେଳେ ବାର୍ କାଉନସିଲ୍ ଇଲେକ୍ସନ୍ ହେଲା, ତା ପରଠୁ ତାଙ୍କ ଭିତରେ ଏନିମିଟି ବହୁତ ବଢ଼ିଗଲା। ସେ ଯେତେବେଳେ ଓଡ଼ିଶା ବାର୍ କାଉନସିଲ୍ ଇଲେକ୍ସନରେ ପୁରା ରାଜ୍ୟରେ ସବୁଠୁ ଅଧିକ ଭୋଟ୍ ପାଇଥିଲେ, ତଥାପି ତାଙ୍କର କିଛି ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ କିମ୍ବା ବାର୍ କାଉନସିଲ୍ ଅଫ୍ ଇଣ୍ଡିଆର କିଛି ମେମ୍ବର ହେଇପାରିଲା ନାହିଁ। ସେ ଭାବିଥିଲେ ବିକ୍ରମ ପଣ୍ଡା ହିଁ ମୋର ପୁରା ଲାଗିକି କାଟିଦେଲା। ସେ ଗୋଟେ ଶପଥ ନେଲା ଭଳିଆ ନେଇଥିଲେ, ମୁଁ ଥିବା ପର୍ଯ୍ୟନ୍ତ ବିକ୍ରମ ପଣ୍ଡାର ପଲିଟିକାଲ କ୍ୟାରିୟରକୁ କିଛି ଆଗକୁ ନେବେ ନାହିଁ। ଧୀରେ ଧୀରେ ତାର ପୁରା ଯେତିକି ଅଛି ତା ପୁରା ମୁଁ ଏକ୍ସପୋଜ୍ କରିକି ତାଙ୍କର ପଲିଟିକାଲ କ୍ୟାରିୟର ଖତମ କରିବେ ବୋଲି ଗୋଟେ ଶପଥ ନେଲା ଭଳିଆ କରୁଥିଲେ। ସେ ବିଷୟକୁ ବହୁତ ଲୋକଙ୍କୁ କହୁଥିଲେ ଆଉ ତାଙ୍କୁ କାନରେ ପଡ଼ିଲା ଭଳିଆ, ବିକ୍ରମ ପଣ୍ଡା କାନରେ ପଡ଼ିଲା ଭଳିଆ ବି ଲୋକଙ୍କୁ କହିକି ଏଇଟା ହେବ ବୋଲି କହୁଥିଲେ। ସେଥିପାଇଁ ବହୁତ ଇରିଟେଟ୍ ହେଇକି ଥିଲେ। ଆଉ କିଛି ଲୋକ ଦ୍ୱାରା ଯେଉଁ ବି ଭିଡ଼ିଓ ୟା ହ୍ୱାଟ୍ସଆପ୍, ସୋସିଆଲ ମିଡ଼ିଆରେ ଯେଉଁ ବି ତାଙ୍କ ବିରୋଧରେ ଅବଦୂରରେ ଯେଉଁ ବି ବାହାରୁଛି, ତା ପଛରେ ପୀତବାସ ପଣ୍ଡା ଅଛି ବୋଲି ବିକ୍ରମ ପଣ୍ଡାର ଇଏ ଥିଲା। ଆଉ ଇଏ ସବୁ ତାଙ୍କର ପର୍ସନାଲ ଏନିମିଟିକି ବଢ଼ିଥିଲା। ଆଉ ପଲିଟିକାଲି ପୀତବାସ ପଣ୍ଡାକୁ ନ କାଟିଲେ ଆଉ ଆଗକୁ ହେବ ନାହିଁ ବୋଲି ଏମାନେ ଡିସିସନ୍ ନେଲେ। ଆଉ ପୀତବାସ ପଣ୍ଡା କୁ ମାରିବା ପାଇଁ ପ୍ଲାନ୍ କରୁଥିଲେ। ଗୋଟେ ଷଡ଼ଯନ୍ତ୍ର କରିକି ବିକ୍ରମ ପଣ୍ଡା और ପିଣ୍ଟୁ ଦାସ ମିଶିକି ସେମାନେ ମଳୟ ବିଷୋୟୀ और ମଦନ ଦଳାଇ ଇଏ ଅନ୍ୟ ଲୋକଙ୍କୁ ସେମାନେ ଏନଗେଜ୍ କରୁଥିଲେ। और ପଲିଟିକାଲି ଗୋଟେ ଇଲେକ୍ସନ୍ ପିଟିସନ୍ ଫାଇଲ୍ ହେଲା 19/2024ରେ। ସେ ଇଲେକ୍ସନ୍ ପିଟିସନ୍ରେ ରେସ୍ପେକ୍ଟେଡ୍ MLA Brahmapur ବିରୋଧରେ ସେ ଇଲେକ୍ସନ୍ ପିଟିସନ୍ ଫାଇଲ୍ ହେଇଛି। ସେ ଇଲେକ୍ସନ୍ ପିଟିସନ୍ରେ ଫାଇଲ୍ କରୁଥିଲେ ପିଣ୍ଟୁ ଦାସ। ପିଣ୍ଟୁ ଦାସର ଗୋଟେ ଘରରେ ଯେଉଁ କାମ କରୁଛି, ମୂଲିଆ କାମ କରୁଛି, ତା ନାଁରେ ସେ ଇଲେକ୍ସନ୍ ପିଟିସନ୍ ଫାଇଲ୍ ହେଇଛି, ମାନେ ପିଣ୍ଡୁ।
ବ୍ରହ୍ମପୁର ଏସ୍ପି ଶ୍ରବଣା ବିବେକଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଯେ ହତ୍ୟାକାଣ୍ଡ ପଛର କାରଣ କ'ଣ ସେ କହୁଥିଲେ। ତେବେ ବ୍ରହ୍ମପୁର ଏସ୍ପି ଶ୍ରବଣା ବିବେକ ଏମ୍ ମଧ୍ୟ କହିଛନ୍ତି ଯେ ପୀତବାସ ପଣ୍ଡାଙ୍କୁ ହତ୍ୟା କରିବା ପାଇଁ 50 ଲକ୍ଷ ଟଙ୍କାର ଡିଲ୍ ହୋଇଥିଲା। ଥରେ ନୁହେଁ, ତାଙ୍କୁ ମାରିବାକୁ ଦୁଇଥର ଚେଷ୍ଟା କରାଯାଇଥିଲା। ତେବେ କେମିତି ହୋଇଥିଲା ପୀତବାସଙ୍କୁ ଗୁଳିମାଡ଼, କେମିତି ପ୍ଲଟ୍ ରଚାଯାଇଥିଲା ପୀତବାସଙ୍କୁ ହତ୍ୟା କରିବା ପାଇଁ? ଦ୍ୱିତୀୟ ଚେଷ୍ଟାରେ ହିଁ ହତ୍ୟା କରାଯାଇଥିଲା। ପ୍ରଥମ ଉଦ୍ୟମ ଫେଲ୍ ମାରିଲା, ପରେ ଦ୍ୱିତୀୟ ଥର ପୀତବାସଙ୍କୁ ହତ୍ୟା କରିବାରେ ସଫଳ ହୋଇଥିଲେ ଅଭିଯୁକ୍ତମାନେ। ପ୍ରଥମେ ବିହାରରୁ ଆସିଥିଲେ ସାର୍ପ ସୁଟର। ତଦନ୍ତରୁ ଜଣାପଡ଼ିଛି ଯେ ପୀତବାସ ପଣ୍ଡା ଯେଉଁ ଯେଉଁ ବାଟରେ ଯିବା ଆସିବା କରନ୍ତି, ସେହି ସବୁ ରାସ୍ତାରେ ସେପ୍ଟେମ୍ବର 10ରୁ ସେପ୍ଟେମ୍ବର 14 ମଧ୍ୟରେ ରେକି କରାଯାଇଥିଲା। ରେକି କରିଥିଲେ ଶିଶୁପାଳ କୁମାର ପାସନ, କୁନ୍ଦନ କୁମାର, ବିପିନ ସ୍ୱାଇଁ ଓ ସୀମାଞ୍ଚଳ ନାୟକ। ଏମାନେ ମଳୟ ବିଷୋୟୀର ସହାୟତାରେ ଅଳକାପୁରୀ ଅଞ୍ଚଳର ସୁନଚନ୍ଦ୍ର ଦାସଙ୍କ ଘରେ ଭଡ଼ାରେ ରହିଥିଲେ। ତେବେ ଘର ମାଲିକ ଶୂନ୍ୟଚନ୍ଦ୍ର ଦାସଙ୍କ ସନ୍ଦେହ ହୋଇଥିଲା। ସେମାନେ ମେଡିକାଲ କାମରେ ଆସିଛନ୍ତି ବୋଲି କହିଥିଲା ମଳୟ ବିଷୋୟୀ। ଉମା ବିଷୋୟୀ ଓ ଯୋଗୀ ରାଉତ ସେହି ଚାରି ଜଣଙ୍କୁ ସବୁ ସହାୟତା କରିଥିଲେ। ତେବେ ଗାଡ଼ି, ଖାଦ୍ୟପେୟ ସହିତ ସବୁ ସହାୟତା କରିଥିଲେ। ସେପ୍ଟେମ୍ବର 12 ତାରିଖରେ ସମସ୍ତେ ପୀତବାସ ପଣ୍ଡାଙ୍କ ଚାମ୍ବରର ରେକି କରିଥିଲେ ଏବଂ ପୀତବାସ ପଣ୍ଡାଙ୍କୁ ଚିହ୍ନଟ କରିଥିଲେ। ତେବେ ପୋଲିସ କହିବା ଅନୁସାରେ ପୀତବାସ ପଣ୍ଡାଙ୍କୁ ହତ୍ୟା କରିବାକୁ ଉମା ବିଷୋୟୀ ଦେଇଥିଲା ଦୁଇଟି ବନ୍ଧୁକ ଓ 10 ଲକ୍ଷ ଟଙ୍କା। ସେପ୍ଟେମ୍ବର 14ରେ ପୀତବାସକୁ ହତ୍ୟା କରିବାକୁ ସ୍ଥିର କରାଯାଇଥିଲା, କିନ୍ତୁ ଶିଶୁପାଳ ପାସୱାନର ସ୍ତ୍ରୀର ଦେହ ଖରାପ ହେବାରୁ ସେ ବିହାର ଫେରି ଯାଇଥିଲା ଏବଂ ପରେ ପୀତବାସଙ୍କୁ ହତ୍ୟା କରିବାକୁ ସେମାନେ ନିଷ୍ପତ୍ତି ନେଇଥିଲେ ଯେ ପରେ ହତ୍ୟା କରିବେ। ଆଉ ଏହାପରେ ପୁଣି ଥରେ ଯୋଜନା ଆରମ୍ଭ ହେଲା। ମଳୟ ବିଷୋୟୀର ନିର୍ଦ୍ଦେଶରେ ଉମା ବିଷୋୟୀ ଓ ଯୋଗୀ ରାଉତ ଅନ୍ୟ ଦୁଇ ଜଣଙ୍କୁ ଏଥିରେ ସାମିଲ କରିଥିଲେ। ସେମାନେ ହେଲେ କୁରୁପତି ଭୂୟାଁ ଓ ଚିଣ୍ଟୁ ପ୍ରଧାନ। କୁରୁପତି ହେଉଛି ଉମା ବିଷୋୟୀର ଗାଁ ବଣ୍ଠାପଲ୍ଲୀର। ଚିଣ୍ଟୁ ଆସିଥିଲା ବେଙ୍ଗଲୁରୁରୁ। ଯୋଗୀ ରାଉତ ଓ ଉମା ବିଷୋୟୀ ବ୍ରହ୍ମପୁରରେ ସେମାନଙ୍କର ରହିବା ବ୍ୟବସ୍ଥା କରିଥିଲେ। ଏହାପରେ ପୁଣି ଷଡ଼ଯନ୍ତ୍ର ଜୋର ଧରିଥିଲା। ଯୋଗୀ ରାଉତ ଓ ଚିଣ୍ଟୁ ପ୍ରଧାନ ଓ କୁରୁପତି ଭୂୟାଁ ପୁଣି ଥରେ ରେକି କରିଥିଲେ। ପୀତବାସଙ୍କ ଅଫିସ, ଘର ଓ ଯିବା ଆସିବା କରୁଥିବା ରୁଟ୍କୁ ଦେଖିଥିଲେ। ଘଟଣା ଦିନ ଅର୍ଥାତ୍ ଅକ୍ଟୋବର 6 ତାରିଖ ସୋମବାର ଦିନ କୁରୁପତି ଭୂୟାଁ ଓ ଚିଣ୍ଟୁ ପ୍ରଧାନଙ୍କୁ ନେଇ ଅଳକାପୁରୀ ନେଇଥିଲା ଯୋଗୀ ରାଉତ ଓ ସେମାନଙ୍କୁ ଦୁଇଟି ପିସ୍ତଲ, ଜାଲ ନମ୍ବର ଥିବା ବାଇକ୍ ଓ ନୂଆ ସାର୍ଟ ପ୍ୟାଣ୍ଟ ମଧ୍ୟ ଦେଇଥିଲା। ଡିଲ୍ ହୋଇଥିଲା, ଯିଏ ଗୁଳି ମାରିବ ସେ 5 ଲକ୍ଷ ଟଙ୍କା ନେବ ଏବଂ ଯିଏ ଗାଡ଼ି ଚଳାଇବ ତାକୁ 3 ଲକ୍ଷ ଟଙ୍କା ଦିଆଯିବ। ଘଟଣା ଦିନ ଚିଣ୍ଟୁ ଗାଡ଼ି ଚଳାଉଥିଲା, ପଛରେ ବସିଥିଲା କୁରୁପତି ଭୂୟାଁ। ସେମାନେ ରାତିରେ ପୀତବାସ ପଣ୍ଡାଙ୍କ ଘର ପାଖକୁ ଯାଇଥିଲେ। ରାତି 10ଟା ଯାଏଁ ଅପେକ୍ଷା କଲେ। ପୀତବାସ ପଣ୍ଡା 10ଟା 1 ମିନିଟ୍ରେ ସେଠାରେ ପହଞ୍ଚିବା ପରେ ପୀତବାସକୁ ଅଟକାଇ କୁରୁପତି ଭୂୟାଁ ନମସ୍କାର କରିଥିଲା ଆଉ ତାପରେ ଗୁଳି କରିଥିଲା। ସାଙ୍ଗେ ସାଙ୍ଗେ ତଳେ ପଡ଼ିଯାଇଥିଲେ ପୀତବାସ ପଣ୍ଡା। ଫାୟାରିଂ ପରେ ହତ୍ୟାକାରୀମାନେ ଶୀତଳାପଲ୍ଲୀ ପଳାଇଥିଲେ ଆଉ ସେଠାରେ ନିଜ ଡ୍ରେସ୍ ଓ ପିସ୍ତଲ ଫିଙ୍ଗି ଦେଇଥିଲେ। ବାଇକ୍ରେ ଏନ୍ଏଚ୍ ଯାଏଁ ଆସିବା ପରେ ବାଇକ୍ ଛାଡ଼ି ବସ୍ରେ ଭୁବନେଶ୍ୱର, ଭୁବନେଶ୍ୱରରୁ ପୁରୀ ଯାଇ ସେଠାରେ ଏକ ଲଜ୍ରେ ରହିଥିଲେ। ସେଠାରୁ ଚିଣ୍ଟୁ ବେଙ୍ଗଲୁରୁ ପଳାଇଥିଲା। କୋରାପୁଟରୁ ଜୟପୁର ପଳାଇଥିଲା କୁରୁପତି ଭୂୟାଁ। ସେଠାରେ ବିକ୍ରମ ପଣ୍ଡାଙ୍କ ସହଯୋଗୀ ସୁନୀଲ ହୋତା କୁରୁପତିକୁ ଆଶ୍ରୟ ଦେଇଥିଲା ବୋଲି ବ୍ରହ୍ମପୁର ଏସ୍ପି କହିଛନ୍ତି। ତାଙ୍କ କହିବା ଅନୁସାରେ ସୁନୀଲ ହୋତା ସବୁ ଜାଣି ଅଭିଯୁକ୍ତଙ୍କୁ ଆଶ୍ରୟ ଦେଇଥିଲେ ବୋଲି କହିଛନ୍ତି ବ୍ରହ୍ମପୁର ଏସ୍ପି।
ସେପ୍ଟେମ୍ବର 10 ତାରିଖରୁ ସେପ୍ଟେମ୍ବର 14 ତାରିଖ ପର୍ଯ୍ୟନ୍ତ ଗୋଟେ ଟିମ୍ ଆସିଥିଲା, ଯେଉଁମାନେ ବିହାରରୁ ଆସିଥିଲେ ଶ୍ରୀ ପୀତବାସ ପଣ୍ଡାଙ୍କୁ ମାରିବା ପାଇଁ। ସେମାନେ ଗୋଟେ ପ୍ଲାନ୍ କରିକି ସେମାନେ ରେକି କରୁଥିଲେ ଆଉ ସେମାନଙ୍କୁ ଧରିକି ଆସିଲେ ଉମା ବିଷୋୟୀ। ଉମା ବିଷୋୟୀ ଗୋଟେ ଆଣ୍ଟି ସୋସିଆଲ, ତାର ସହଯୋଗୀ ଯୋଗୀ ଆଲାୟସ ଯୋଗିନ୍ଦର ରାଉତ। ସେ ଡାକିଥିଲେ ଜଣେ ହିଞ୍ଜିଲି ଏରିଆର ଲୋକ, ସେ ଯାଇକି ୱେଷ୍ଟବେଙ୍ଗଲରେ ରହୁଥିଲା, ବିପିନ ସ୍ୱାଇଁ ବୋଲି, ତାକୁ ଡାକିଥିଲା। ବିପିନ ସ୍ୱାଇଁ କିଛି ସୁଟରମାନଙ୍କୁ ଜାଣିଥିଲା, ସେମାନଙ୍କୁ ଡାକିଥିଲେ। ଆଉ ସୀମାଞ୍ଚଳ ନାୟକ ବୋଲି ଗୋଟେ ଲୋକଙ୍କୁ ଲାଇସନିଂ ପାଇଁ ସେମାନେ ସେଟ୍ କରୁଥିଲେ। ଟୋଟାଲ ଚାରି ଲୋକ ମିଶିକି ଉମା ବିଷୋୟୀ ଆଉ ଯୋଗିନ୍ଦର ରାଉତର ଡାଇରେକ୍ସନରେ ଏମାନେ ଯାଇକି ଗୋଟେ ବାଡ଼ାଘରରେ ରହୁଥିଲେ ଆଲକାପୁରୀରେ 10 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ। ସେ ବାଡ଼ାଘରର ଯେଉଁ ରହିବା ଲୋକ ନାଁ ଅଛି ଶୂନ୍ୟଚନ୍ଦ୍ର ଦାସ, ଯେଉଁଟାକି ସେ ପଲିଟିକାଲ ପାର୍ଟିରେ ଅଛି। ସେ ଆକ୍ଟିଭଲି ମଳୟ ବିଷୟୀଙ୍କର ଡାଇରେକ୍ସନ୍ ଅନୁଯାୟୀ ସେ ରଖିଥିଲେ ବୋଲି ଆମକୁ ଷ୍ଟେଟମେଣ୍ଟ ଦେଇଛନ୍ତି। ଶୂନ୍ୟ ଦାସର ଇନଭଲଭମେଣ୍ଟ କିଛି ନାହିଁ। ତାକୁ କୁହାହେଇଥିଲା ଇଏ ଚାରି ଲୋକ ମେଡ଼ିକାଲ କାମ ପାଇଁ ଆସିଛନ୍ତି ବୋଲି ତାଙ୍କୁ କୁହାହେଇଥିଲା। ତାଙ୍କର ସନ୍ଦେହ ଆସିଲା, ଯେହେତୁ ଦୁଇ ଲୋକ ବିହାର ଲୋକ ତା ଭିତରେ ଅଛି। ସୋ ପୁଣି ସେ ପଚାରିଲେ ମଳୟ ବିଷୟକୁ। ତଥାପି ମଳୟ ବିଷୟ କହିଲେ ହଁ, MKCGରେ ତାଙ୍କର ଗୋଟେ ଟ୍ରିଟମେଣ୍ଟ ଅଛି, ସେଥିପାଇଁ ଆସିଛନ୍ତି ବୋଲି। କିନ୍ତୁ ଶୂନ୍ୟ ଦାସ ତାଙ୍କୁ ପଚାରିଲେ କେଉଁ ମେଡ଼ିକାଲ ପାଇଁ ଆସିଛନ୍ତି ବୋଲି, କିନ୍ତୁ ସେମାନେ ଅଲଗା ଗୋଟେ ହସ୍ପିଟାଲ ନାଁ କହିଲେ, ପ୍ରାଇଭେଟ୍ ହସ୍ପିଟାଲର ନାଁ କହିଲେ ସେଠି ଅଛି। ସେତେବେଳେ ଶୂନ୍ୟ ଦାସଙ୍କର ଟିକେ ଡାଉଟ୍ ଆସିଲା। ତଥାପି ଯେହେତୁ ମଳୟ ବିଷୟ କହୁଛନ୍ତି ବୋଲି ସେ ଆଉ କିଛି କହିଲେ ନାହିଁ। ଆଉ ଏମାନେ 10 ତାରିଖରେ ଯେତେବେଳେ ଆସିକି ରହିଲେ, ତାଙ୍କୁ ରହିବାଟା, ଯେଉଁ ଜାଗାରେ ଦେଖେଇବାଟା, और ଗାଡ଼ି और ଖାଇବାଟା, ଏ ସବୁ ଯେଉଁ ବୁଝିଲେ ଯୋଗୀ ରାଉତ और ଉମା ବିଷୟ। और ସେମାନେ ଯାଇକି ଶ୍ରୀ ପୀତବାସ ପଣ୍ଡାଙ୍କର ଚାମ୍ବର ଦେଖିଲେ और କେଉଁ ରାସ୍ତାରେ ସେ ଆସୁଛନ୍ତି ସେଟା କଲେ, ରେକି କଲେ, ଆଉ ମାରି ସାରିଲା ପରେ କେଉଁ ରାସ୍ତାରେ ଏସ୍କେପ୍ ହେବ ବୋଲି ସେଟା ବି ଦେଖିଲେ। ତାଙ୍କୁ ମାରିବା ପାଇଁ ଟୋଟାଲ୍ 10 ଲକ୍ଷ ଟଙ୍କାରେ ତାଙ୍କ ଭିତରେ ଡିଲ୍ ହେଇଥିଲା ଆଉ ସେମାନେ ଆଡ଼ଭାନ୍ସ ମଧ୍ୟ କିଛି ଟଙ୍କା ନେଇଥିଲେ। 14 ତାରିଖରେ ସେ ମର୍ଡ଼ର ହେବାର ଥିଲା, କିନ୍ତୁ ଗୋଟେ ମେଡ଼ିକାଲ ଏମର୍ଜେନ୍ସି, ସତରେ ଗୋଟେ ମେଡ଼ିକାଲ ଏମର୍ଜେନ୍ସି ହେଇଗଲା। ସେ ଯେଉଁ ବିହାର ପିଲା ଯେଉଁ ଆସିଥିଲେ, ତାର ମେଡ଼ିକାଲ ଏମର୍ଜେନ୍ସି, ତାର ୱାଇଫ୍ର ଆବର୍ସନ୍ ହେଇଗଲା। ସେଥିପାଇଁ ସେ ସାଙ୍ଗେ ସାଙ୍ଗେ ପଳେଇଲେ ଛାଡ଼ିକି ବିହାର। ସେ କାମ କଲେ ନାହିଁ। ଯେଉଁଟା ସେପ୍ଟେମ୍ବର 14 ତାରିଖରେ ଯେଉଁ ମର୍ଡ଼ର ହେବାର ଥିଲା, ସେଇଟା ହେଇପାରିଲା ନାହିଁ। ସେଥିପାଇଁ ମାନେ ସମସ୍ତ ପୁଣି ବ୍ୟସ୍ତ ହେଲେ। ଏଇଟା ମଳୟ ବିଷୟ ସାଙ୍ଗରେ ମଦନ ଦଳେଇ ବି ଏଠିର ଇନଭଲଭମେଣ୍ଟ ଅଛି। ଇଏ ଦୁଇ ଲୋକ ଯାକ ସେ କଣ୍ଟାକ୍ଟ କରିକି ସେ ଆକୋମୋଡେସନ୍ ପ୍ରୋଭାଇଡ଼ କରୁଛନ୍ତି। ଆଉ ଯେତେବେଳେ ଇଏ କାମ ହେଲେ ନାହିଁ, ଏମାନେ ପୁଣି ବ୍ୟସ୍ତ କଲେ ଆଉ ଆଣ୍ଟି ସୋସିଆଲ ଉମା ବିଷୟ ଆଉ ଗୋଟେ ଟିମ୍ ସେଟ୍ କରିବାକୁ ବାଧ୍ୟ ହେଲା। ତାର ନିଜ ଘର ଯେଉଁଟା ବନ୍ତପଲ୍ଲୀ ଅଛି, ସେ ବନ୍ତପଲ୍ଲୀରୁ ଦୁଇଟା ପିଲାଙ୍କୁ ସେ ରେଡ଼ି କଲା।
ଏ ଘଟଣାରେ 12 ଜଣଙ୍କୁ ପୋଲିସ ଗିରଫ କରିଛି। ଆଉ ଏବେ ବି ମୁଖ୍ୟ ଅଭିଯୁକ୍ତ ଫେରାର ଅଛି, ଅର୍ଥାତ୍ ଏବେ ବି 3 ଜଣ ଅଭିଯୁକ୍ତ ଫେରାର ରହିଛନ୍ତି। 14 ତାରିଖରେ ପୀତବାସ ପଣ୍ଡାଙ୍କୁ ହତ୍ୟା କରିଥାନ୍ତେ, କିନ୍ତୁ ବିହାରରୁ ଆସିଥିବା ଦୁଇ ସୁଟରଙ୍କ ମଧ୍ୟରୁ ଜଣଙ୍କର ମେଡ଼ିକାଲ ଏମର୍ଜେନ୍ସି ପଡ଼ିଲା, ତା ସ୍ତ୍ରୀ ଆବର୍ସନ ହେବାର ଥିଲା, ସେଥିପାଇଁ ସେ ସଙ୍ଗେ ସଙ୍ଗେ ପଳାଇ ଯାଇଥିଲା। ତେଣୁ ଯୋଜନା ଅନୁଯାୟୀ ସେଦିନ ଆଉ ଯେଉଁ ହତ୍ୟା କରିବା ପାଇଁ ପ୍ଲାନ୍ ଥିଲା ତାହା ହୋଇପାରିନଥିଲା। ଏହାପରେ ଉମା ବିଷୋୟୀ ଏକ ନୂଆ ଟିମ୍ ଗଠନ କରିଥିଲା। ଏଥର ବିହାରୀ ସୁଟର ବଦଳରେ ଲୋକାଲ ସୁଟରଙ୍କୁ କାମରେ ଲଗାଯାଇଥିଲା। ଯୋଜନା ମୁତାବକ ଅକ୍ଟୋବର 6 ତାରିଖ ରାତିରେ ପୀତବାସ ପଣ୍ଡାଙ୍କୁ ହତ୍ୟା କରାଯାଇଥିଲା। ପୀତବାସ ପଣ୍ଡା ହତ୍ୟା ଘଟଣାରେ ପୋଲିସ 12 ଜଣଙ୍କୁ ଏପର୍ଯ୍ୟନ୍ତ ଗିରଫ କରିଛି। ଗିରଫ ଅଭିଯୁକ୍ତମାନଙ୍କ ମଧ୍ୟରେ ଅଛନ୍ତି ବିଜେଡ଼ିର ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା, ପୂର୍ବତନ ମେୟର ଶିବଶଙ୍କର ଦାସ, କର୍ପୋରେଟର ମଳୟ ବିଷୋୟୀ ଏବଂ ବିକ୍ରମ ପଣ୍ଡାଙ୍କ ନିକଟତମ ସହଯୋଗୀ ମଦନ ଦଳାଇ ପ୍ରମୁଖ ରହିଛନ୍ତି। ସେମାନଙ୍କ ସହିତ ଦୁଇ ସାର୍ପ ସୁଟର, ଜଣେ ସ୍ଥାନୀୟ ସୁଟର ଓ ରେକି କରୁଥିବା ବ୍ୟକ୍ତି ଗିରଫ ହୋଇଛନ୍ତି। ଆଉ 3 ଜଣ ଏବେ ବି ଫେରାର ଅଛନ୍ତି। ମୁଖ୍ୟ ଅଭିଯୁକ୍ତ କୁରୁପତି ଭୂୟାଁ ଏବଂ ଉମା ବିଷୋୟୀ ଏବେ ବି ଫେରାର ଅଛନ୍ତି। ତେବେ 12 ଜଣଙ୍କୁ ଗିରଫ କରାଯାଇଛି, ଏବେ ବି 3 ଜଣ ଆହୁରି ଫେରାର ରହିଛନ୍ତି। ଏ ହତ୍ୟାକାଣ୍ଡ ଘଟଣାରେ ସମ୍ପୃକ୍ତ ଥିବା ଆହୁରି 3 ଜଣ ଏବେ ବି ଫେରାର ରହିଛନ୍ତି। ଯିଏ ମୁଖ୍ୟ ଅଭିଯୁକ୍ତ ରହିଛି କୁରୁପତି ଭୂୟାଁ ଏବଂ ଉମା ବିଷୋୟୀ, ଏବେ ବି ସେମାନେ ଫେରାର ରହିଛନ୍ତି। ଏବଂ ଏ ଘଟଣାରେ ଆଜି 12 ଜଣଙ୍କୁ ଗିରଫ କରିବା ପରେ ବ୍ରହ୍ମପୁର ଏସ୍ପି ସମସ୍ତ ଘଟଣାର ସୂଚନା ଦେଇଥିଲେ। କିଭଳି ଏ ଘଟଣା ଘଟାଯାଇଥିଲା, କିଭଳି ପ୍ଲାନ୍ ରଚାଯାଇଥିଲା, ତମାମ କଥା ଆଜି କହିଛନ୍ତି। ଏବଂ ଏ ଘଟଣାରେ 12 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଆହୁରି 3 ଜଣ ଏବେ ବି ଫେରାର ରହିଛନ୍ତି। ସମୟ ହୋଇଛି, ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।